ପଳେଇବୁ ଆଉ ପୁରୀ ଛାଡୁଛୁ ଆଜି, ସେଥିପାଇଁ। 9ଟା ହେଲାଣି। ତ ଏବେ ଆମେ ପଳେଇବୁ, ବିଚ୍କୁ ଯିବା ଆଉ ରୁମ୍ ଚେକ୍ ଆଉଟ୍ କରିଦେଲୁ। ଆଜି ଇଭିନିଂରେ ଆମ ଟ୍ରେନ୍ ଅଛି, ଯିବାକୁ ଇଚ୍ଛା ହଉନି ନା, ଯିବାକୁ ଇଚ୍ଛା ହଉନି। କ'ଣ କରିବା, ଯିବାକୁ ପଡ଼ିବ। ଓକେ, ଯିବା। କ'ଣ ଚାଲିଛି? କ'ଣ ଚାଲିଛି? ବଙ୍ଗାଳୀ ମାନଙ୍କଟା କ'ଣ କହୁଛନ୍ତି ବଙ୍ଗାଳୀ ମାନେ, କିଛି ଜଣା ହିଁ ପଡ଼ୁନି ନା। କେତେବେଳେ ସବୁ କ'ଣ କ'ଣ କରୁଛନ୍ତି। ଏବେ ଆମେ କିଣିଗଲୁ ଦହିବରା ଗୁପଚୁପ୍। କ'ଣ ସାମ୍ନାରେ।
ଆଉ କ'ଣ ଦହି ଦେବି? ଦହି।
ହଁ, ଦିଅ।
ଆସ, ସ୍ପେଶାଲ ଦହିବରା ଆଳୁଦମ, ଦହିବରା, ଦହିବରା, ଦହିବରା ଆଳୁଦମ, ଦହିବରା ଆଳୁଦମ, ଦହିବରା ଆଳୁଦମ ସ୍ପେଶାଲ ଖାଇବ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ଦେଖନ୍ତୁ, ଏବେ ଖରାରେ ବି ବହୁତ ଲୋକ ଅଛନ୍ତି ଆରେ। ଆଉ ସବୁ ଦୋକାନ ବାଡ଼ି ତ ପଡ଼ିଯାଇଛି, କିଏ କେମିତି ଖୋଲିଲା ଖୋଲିଛନ୍ତି। ଆଉ ବହୁତ ଲୋକ ବି, ଦିନରେ ଯେତିକି ରାତିରେ ବି ସେତିକି ଲୋକ, ନାଇଁ କି? କାଲି ତ ଆସିକି ଗାଧଉଥିଲ, ମଜା ନେଉଥିଲ, ମୁଁ ତ ଗାଧେଇ ପାରିଲିନି। ଆଜି ଯେହେତୁ ଲାଷ୍ଟ ଦିନ, ସେଥିପାଇଁ ଟିକେ ଟିକେ ବୁଲିବାଲିକି ପଳଉଛୁ। କ'ଣ କରିବା, ଆଉ କେବେ ଆସିପାରିବା। ଦେଖନ୍ତୁ, କେତେ ବଢ଼ିଆ ମଜା ଲାଗୁଛି ମାନେ।
ଦେଖନ୍ତୁ, ଓଟ ଘୋଡ଼ା କେମିତି ବାନ୍ଧିକି ରଖିଛନ୍ତି।
ଏପଟେ କଣ ଅଧିକା ଲହଡ଼ି ଆମେ ଇଆଡ଼େ ତ ନେଇ ଆସିନା।
ହଁ।
ମୁଁ ହେଆଡ଼େ ଯାଇଛି ଆଡ଼େ। ଗାଧଉଛନ୍ତି। ମୋବାଇଲ ଧରିକି ଭିତରେ ଫଟୋ ଉଠାଉଛନ୍ତି। ମୋବାଇଲ ପଡ଼ିଗଲେ କଣ ହେବ? ଯିବା ଗୁପଚୁପ ଖାମ, ଗୁପଚୁପ ଖାଇମ, ଗୁପଚୁପ ଖାଇମ।
ଘୋଡ଼ା ବଗିଅ।
ନାଇଁ, ଲାଞ୍ଜରେ ଛାଟି ଦେଲେ କେନ୍ତା କରସ?
ଏ କେତେ ବଡ଼ ଲହଡ଼ି ଯାଉଛି ରେ!
ବାପରେ, ଦେଖ କେତେ ବଢିଆ ବଡ ଲହଡ଼ି। ମନ ଏତିକି ପାଖକୁ ଆଇପାର ବାପା।
ଫିକିଦେଲା, ଫିକିଦେଲା, ଏଟା ଫିକିଦେଲା, ଏଟା ଭିଜିଆ।
ଏ ଆଇଲା, ଏଇଟା ଗୋଟେ ବଡଟା ଆଇଲା ନା। ମୋ ପାଖକୁ ଆଇବା ନାଇଁ ପାଏ।
ଗଲା, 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 ସେ ଗଲା।
ଏ ଆଉ ଗୋଟେ ଛାଡ଼ିଦେଲା, ଆଉ ଗୋଟେ ଛାଡ଼ିଦେଲା।
ଆହୁରି ଆଉଛି।
ଓ ମାଇ ଗଡ!
କାଲି ମୋ କାନରେ ପାନ ସବୁ ପିଟିଲା, ମା ମୁଣ୍ଡ ଖରାପ ହେଇଗଲା।
ଆଉ କଣ, ଖାଲି ଗାଧେଇଲେ ଗଲେ ଖାଲି ଧୂଳି ଲାଗିବ।
ହଁ।
ଖାଲି ଧୂଳି।
ନା, ମଝିରେ ଧୂଳି ଲାଗୁନି।
ଏ ଏ ଏ ଏ ଏ
ମଝିରେ ଧୂଳି ଲାଗୁନି।
ମଝିରେ ତ ଧୂଳି ଲାଗିବନି, ପାଖରେ ଯୋଉ ଆସେନି କି, ସେଇଟା ଧୂଳି ଲାଗିବ। ଏ ଛାଡ଼ିବ, ଉଠା ଆଇଲା। ଏ ପାଣି ହେଲା, ପାଣି ହେଲା। ଓଟ ଘୋଡ଼ାର ଆଖି ଯାକ ବୁଜି ଦଉଛନ୍ତି ନାଇଁ? ଘୋଡ଼ା ଆଉ ଓଟର ଆଖି ବୁଜି ଦଉଛନ୍ତି କାହିଁକି?
ଏଇଟା ମାଇ।
ଆଉ ଓଟର ଆଖି କାହିଁ ବୁଜି ଦଉଛନ୍ତି? କୁଆଡ଼େ ପଳେଇବ ବୋଲି।
ହୁଁ।
ଅଫ୍ କର।
ଫ୍ରେଣ୍ଡସ୍, ଆମେ ଆସିଛୁ ହୋଟେଲକୁ ଖାଇବା ପାଇଁ, ରେଷ୍ଟୁରାଣ୍ଟ। ମେନୁ।
ଛତୁ ମିଳିବାରେ।
ମସରୁମ୍ ଅଛି।
ରାବଡ଼ି।
ଏଇଟା କ'ଣ ବିୟର?
ମଦ ମଦ।
ନେଇଯାଅ ୱାଟର।
ନାସ୍ତା ବି ମିଳୁଛି 8ଟା AMରୁ 11ଟା ଯାଏ। 8ଟା AM।
ତମର କ'ଣ କ'ଣ ଆଇଟମ୍? ତମର ସାଧା, ତମର ଫିସ୍।
ସାଧା ଜିନ୍ଦାବାଦ। ଆଇଁଷ କାଁଜେ ଖାଇବ ଆର୍ କାଁଜେ ପେଟ ଖରାପ ହେବ।
ବୁଆ ମାଛ ନେଇ ଖାଇଲା ଅନ୍ତା। ତମେ ତ ତମର ସମୁଦ୍ର ମାଛ ଖାଇ ଖାଇ ଇଏ ହେଇଗଲଣି। ମାଛ ଖାଅ।
ପଡ଼ିଗଲା ଗଲା ମୁଣ୍ଡ।
ବଢ଼ିଆ। ଏଟା କ'ଣ?
ହଁ, ଏଇଟା କ'ଣ ଖଣ୍ଡା ବନ୍ଧା ମାଛ ପାଇଁ, ମାଛ ପାଇଁ।
ଏଟା କ'ଣ? ଏଟା ଖଣ୍ଡା ବନ୍ଧା ହେଇଛି। ହଁ, ଏଇଟା କ'ଣ? ଏଟା ନଦୀ ନା ସମୁଦ୍ର ନା କ'ଣ?
ଚିଲିକା ଚିଲିକା
ଦେଖିବି ଦେଖିବି ବୋଲୁଥିଲ, ଦେଖ। ଏଟା କୋଉଥିରେ ଯାଉଛ ଗୋଟେ? ଏଟା ଭେସାଲ।
ସ୍ପେଶାଲ।
ଭେସାଲ, ସ୍ପେଶାଲ ନାଇଁ। ସାତପଡ଼ାରେ ଯାଉଛୁ କ'ଣ? ପୋଡ଼ା ଗଡ଼କୁ ଯାଉଛୁ ସାତପଡ଼ା ପାର ହେଇକି। ଏଇଟା ଚିଲିକା ଦେଖନ୍ତୁ। ବହୁତ ଦିନ ପରେ, 2 ବର୍ଷ ପରେ ଚିଲିକା। ଆଉ ଆମର ଏ ଚିଲିକା ଦେଖିବି ଦେଖିବି କହୁଥିଲେ, ସେଥିପାଇଁ ଚିଲିକା ଟିକେ ଦେଖେଇ ଆସି। ଆଉ ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା। ଚିଲିକା।
କୋଉଟା ସେ ସିଧା କିରେ? ସେ ପାଖେ ପାଖେ ହେଲାଣି ବୋଧେ।
ହଁ, ହେ
ହଁ, କେତେ ସମୟ ଲାଗିବ?
ଏଇଟା ଏଇଟା ନେ।
ଆଉ ସେଇଟା ତ ମୁଁ କହୁଛି ଦେଖାଯାଉଛି ରା ସେଇଟା।
ହଁ, ଏଇଟା
ଆଉ ସେଇଟା ତ ମୁଁ କହୁଛି ଦେଖାଯାଉଛି ବୋଲି।
ଏଇଠି ଯିବ।
ଆଉ କେତେ ନୌକା ଖାଲି ମାଛ ଧରିବା ଲୋକ ନାଇଁ କି ଏଇଟା?
ହଁ, ମାଛ।
ଆଁ, ମାଛ ଧରା ଲୋକ ଏଇଟା। ଆଉ ଖଣ୍ଡା ଯାକ ବାନ୍ଧିଛନ୍ତି ଆଉ।
ଇଆଡ଼େ ଲଣମଣ ଆଇସନ୍, ଇଆଡ଼େ ଲଣମଣ ଆଇସନ୍, ଲଣମଣ।
ଆଁ, ନଣ ମଣ ମଣା।
ଏଟା ଏଇନେ ଯେନ୍ତା ବାହାରକେ ଯେନ୍ତା ଖଟି ଗଲେ ଯେନ୍ତା 4-5 ମାସ ଯେନ୍ତା ରହିସନ୍, ତାରି କାମ କରି ଆଇସନ୍ କି ସେନ୍ତା ଇଆଡ଼େ ଡଙ୍ଗା କି ଆଇବେ ଆରୁ ରହିବେ।
ହଁ।
ସେନେ ଏକା ଡଙ୍ଗାରେ ଖାନା ପିନା ସେନେ ଏକା ସବୁ ଆର୍ ଘରକେ ନେଇ ଯାଉଛନ୍। 4-5 ମାସ ସେନ୍ତା ରହିବେ, ଖଣ୍ଡା ବାନ୍ଧିବେ, ଇନକମ୍ ହେଲେ 5 ଲକ୍ଷ। ଘରେ ଯେତେ ଦିନ ରହିବେ ମାଛ ଗୋଟେ ଦିନ ଆସି ଭଲ୍ ଆସି ଯେ ଇଆଡ଼େ ରହସନ୍। ଆଉ ଟିକେ ବୁଲି ଆସେ ଇଆଡ଼େ ନଦୀ ଆଡ଼େ।
ହୁଁ। ଆଉ।
କେତେ ପାଣି ଜାଣିଛ?